ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଆଜିର ଅନୁଚିନ୍ତା। ନିଜେ ଶୀତଳ ହୋଇ ଅନ୍ୟମାନଙ୍କୁ ନିଜର ଶୀତଳ ଦୃଷ୍ଟି ଦ୍ୱାରା କୃତାର୍ଥ କରୁଥିବା ଶୀତଳ ଯୋଗୀ ହୁଅ। ଆମେ ସମସ୍ତେ ଏଇଟା ଦେଖୁଛେ, ଯେଉଁଠି ଥଣ୍ଡା ଜଳ ଥାଏ ସେଠି କିଛି ଉଦ୍ଭିଦ ସୃଷ୍ଟି ହେଇଥାନ୍ତି ଜଳର ସ୍ପର୍ଶରେ, ଜଳର ଶୀତଳତାରେ। ତେଣୁ ଆମେ ଯଦି ଅନ୍ୟଠାରୁ ଶାନ୍ତିର ଅନୁଭବ କରିବା ପାଇଁ ଚାହୁଁଛେ, ତାହେଲେ ପ୍ରଥମେ ନିଜକୁ ଶାନ୍ତ କରିବା ଦରକାର। ଅଗ୍ନିର କାର୍ଯ୍ୟ ହେଲା ଅନ୍ୟକୁ ଉତ୍ତାପ ଦେବା। ଅଗ୍ନି ଯେଉଁଠି ଜଳେ ତା ସଂସ୍ପର୍ଶରେ ଯିଏ ବି ଆସିବ ସିଏ ବି ଉତ୍ତପ୍ତ ହେଇଯାଏ, କିନ୍ତୁ ଜଳର ସଂସ୍ପର୍ଶରେ ଯିଏ ଆସେ ସେ ଶୀତଳ ହେଇଯାଏ। ଆମେ ତାହେଲେ ନିଜକୁ ଯେତେବେଳେ ଶୀତଳ କରିବା, ସେତେବେଳେ ଅନ୍ୟର ଶୀତଳତାକୁ ଅନୁଭବ କରିପାରିବା। ଜଣେ ବ୍ୟକ୍ତି କ୍ରୋଧ କରୁଛି, ଯଦି ଆମେ ବି ତା ସହିତ କ୍ରୋଧ କରିବା, ତାହେଲେ ନିଆଁରେ ଘିଅ ଢାଳିଲା ଭଳି ସିଏ ଆହୁରି ଖୁବ୍ ଜୋରରେ ଉତ୍କ୍ଷିପ୍ତ ହେଇଯିବ। ତେଣୁ ଯେଉଁଠି ନିଆଁ ଜଳୁଛି ଆମେ ସେଠାରେ କ'ଣ କରୁଛେ? ପାଣି ଢାଳୁଛେ ନା? ନିଆଁର ଉତ୍ତପ୍ତତାକୁ, ଅଗ୍ନିର ଉତ୍ତାପକୁ ନିର୍ବାପିତ କରିବା ପାଇଁ। ଠିକ୍ ସେହି ପ୍ରକାର ଭାବରେ ଯଦି ଆମେ ନିଜେ ବି ଅନୁଭବ କରିବା, ଆମେ ଯେତେ ଶୀତଳ ହେବା, ଆମେ ନିଜକୁ ଯେତେ ଶାନ୍ତିର ସ୍ମୃତିରେ ଅନୁଭବ କରିବା, ଶାନ୍ତ ସ୍ୱରୂପରେ ରହିବା, ଆମ ସଂସ୍ପର୍ଶରେ ଯେଉଁ ଆତ୍ମାମାନେ ଆସିବେ ସେ ଅଶାନ୍ତ ଆତ୍ମା ବି ଶାନ୍ତ ହେଇଯିବ। ଯେମିତି ମହାତ୍ମା ବୁଦ୍ଧ, ତାଙ୍କ ସମ୍ମୁଖକୁ ଯେତେ କ୍ରୋଧୀ ବ୍ୟକ୍ତି ଆସିଲେ ବି ସେ ଧୀରେ ଧୀରେ ଶାନ୍ତ ହେଇଯାଆନ୍ତି। ଯେମିତି ପ୍ରଜାପିତା ବ୍ରହ୍ମା ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ଧରି ତାଙ୍କ ସମ୍ମୁଖକୁ ଆସିଥିଲେ, ମିତ୍ର ବି ତାଙ୍କର ଶତ୍ରୁ ହେଇଯାଇଥିଲେ। ଯେତେବେଳେ ତାଙ୍କ ସାମ୍ନାକୁ ଆସିଲେ ସେତେବେଳେ ତାଙ୍କୁ କିଛି ସାକ୍ଷାତକାର ହେଲା। ତାଙ୍କର ସେ ଶୀତଳତା, ସେ ଦେବମୂର୍ତ୍ତି, ସେ ଶାନ୍ତ ହେଇଗଲେ ଆଉ ତାଙ୍କ ପାଦ ତଳେ ପଡ଼ି କ୍ଷମା ମାଗିଲେ। ତେଣୁ ଆମ ଭିତରେ ଯେତେ ଆମ ହୃଦୟକୁ ଆମେ ଶୀତଳ କରିବା, ଶାନ୍ତିର ଅନୁଭବ କରିବା, ସେତେ ଆମର ଅପକାର କରୁଥିବା ଆତ୍ମା ବି, କ୍ଷତିଗ୍ରସ୍ତ କରୁଥିବା ଆତ୍ମା ବି ଆମ ପାଖକୁ ଆସିଲେ ଆମକୁ ସ୍ପର୍ଶ କରିପାରିବେ ନାହିଁ। କାରଣ ଆମ ସ୍ୱଭାବରେ, ଆମର ସଂକଳ୍ପର ଭାଇବ୍ରେସନରେ, ଆମର ଶାନ୍ତିର ଶକ୍ତିରେ ସେ ଆତ୍ମା ମଧ୍ୟ ଶାନ୍ତି ହେଇଯିବ। ସ୍ୱତଃ ତା ଭିତରେ ଶାନ୍ତିର ଅନୁଭୂତି ହେବ। ସେ କ୍ଷତି କରିବା ପରିବର୍ତ୍ତେ କ୍ଷମା ମାଗିବ। ତେଣୁ ପ୍ରଥମେ ଆମେ ଯଦି ନିଜକୁ ଅନୁଭବ କରିବା, ମୁଁ ଗୋଟିଏ ଶାନ୍ତ ସ୍ୱରୂପ ଆତ୍ମା, ଭିତରେ ମୋର ଶାନ୍ତିର ଶକ୍ତି ହିଁ ଅନୁଭବ କରୁଛି। ମୋ ଆତ୍ମା ଯେତେବେଳେ ନିଜକୁ ନୀରବ ରଖିବି, ସେତେବେଳେ କେବଳ ଶାନ୍ତି ହିଁ ଅନୁଭବ ହେବ। ଆବାସ ଦୁନିଆ ଭିତରେ ଗଲେ, ବାହ୍ୟ ଦୃଶ୍ୟ ଭିତରେ ଗଲେ ଆତ୍ମା ଅଶାନ୍ତି ହେଇଯାଏ। ଅନେକ ନେଗେଟିଭ ଆଉ ବ୍ୟର୍ଥ ସଂକଳ୍ପର ପ୍ରଭାବରେ ଆତ୍ମାର ଶାନ୍ତି ଦୂରେଇ ହେଇଯାଏ। ଯେତେବେଳେ ଆତ୍ମା ଏ ବାହ୍ୟ ବ୍ୟର୍ଥ ଆଉ ନେଗେଟିଭରୁ ନିଜକୁ ଦୂରେଇ ଦେଇ ଆତ୍ମଚିନ୍ତନରେ ରହି ଅନ୍ତର୍ମୁଖତା, ଅର୍ଥାତ୍ ନିଜ ଭିତରେ ଆଭ୍ୟନ୍ତରୀଣ ଯାତ୍ରା କରିବ, ଆତ୍ମାର ଯାତ୍ରା କରିବ, ନିଜ ଭିତରେ ନିଜକୁ ଅନୁଭବ କରିବ, ମୁଁ କିଏ? ମୁଁ ଗୋଟିଏ ଆତ୍ମା। ଆତ୍ମାର ସ୍ୱଧର୍ମ ହେଲା ଶାନ୍ତି। ଆତ୍ମା ପରଧର୍ମରେ ଯେତେବେଳେ ଯାଉଛି, ସେତେବେଳେ ଅଶାନ୍ତିକି ଅନୁଭବ କରୁଛି। ଆତ୍ମା ତାର ନିଜ ଧର୍ମ ହେଉଛି ସର୍ବଦା ଶାନ୍ତି। ଆତ୍ମାର ପିତା ପରମାତ୍ମା, ସେ ବି ନିରାକାର ଜ୍ୟୋତି ସ୍ୱରୂପ, ବିନ୍ଦୁ ରୂପ, ଶାନ୍ତିର ସାଗର। ସାଗରର ସନ୍ତାନ ହେଇ ଯଦି ତା ପାଖରେ ଶାନ୍ତିର ଅଭାବ ହେଲା, ତାହେଲେ କ'ଣ କୁହାଯିବ? ତେଣୁ ମୁଁ ଶାନ୍ତିର ସାଗରଙ୍କର କୋଳରେ ସର୍ବଦା ଅନୁଭବ କରିବି ଯେତେବେଳେ, ସେତେବେଳେ ମୋତେ ସ୍ୱତଃ ଶାନ୍ତିର ଅନୁଭୂତି ହେବ। ସାଗର କୂଳକୁ ଗଲେ ଥଣ୍ଡା ପବନ ସ୍ୱତଃ ଦେହରେ ବାଜି ଶୀତଳତାର ଅନୁଭବ ହୁଏ। ଠିକ୍ ସେହି ପ୍ରକାର ଭାବରେ ଆମେ ସେ ପରମାତ୍ମା ଶାନ୍ତିର ସାଗରଙ୍କ ସମ୍ମୁଖରେ ସର୍ବଦା ଯେତେବେଳେ ଉପସ୍ଥିତ ରହିବା, ମୁଁ ଶାନ୍ତିର ସାଗରଙ୍କ କୋଳରେ ରହିଛି, ଶାନ୍ତିର ହାୱା ମୋ ହୃଦୟକୁ ଶାନ୍ତ ସ୍ୱରୂପ କରିଦେଉଛି, ମୁଁ ଶୀତଳତାର ଅନୁଭବ କରୁଛି, ତ ଆମ ସଂସ୍ପର୍ଶରେ ଯେଉଁ ବ୍ୟକ୍ତି ବି ଆସିବେ, ସିଏ ମଧ୍ୟ ଶାନ୍ତି ଆଉ ଶୀତଳତାକୁ ସ୍ୱତଃ ଅନୁଭବ କରିପାରିବେ। ତାଙ୍କ ଭିତରେ ମଧ୍ୟ ଏ ଶାନ୍ତିର ଅନୁଭୂତି ଅନ୍ୟମାନଙ୍କୁ ମଧ୍ୟ ଶାନ୍ତି ପ୍ରଦାନ କରିବ। ତେଣୁ କ୍ରୋଧୀ ବ୍ୟକ୍ତି ଆଗରେ କ୍ରୋଧ କଲେ ସମାଧାନ ହେବନି। କ୍ରୋଧୀ ବ୍ୟକ୍ତି ଆଗରେ ଶାନ୍ତ ସ୍ୱଭାବକୁ ଦେଖାନ୍ତୁ, ତାହେଲେ ସମସ୍ୟା ନିଶ୍ଚିତ ଭାବରେ ସମାଧାନ ହେଇଯିବ। ସେଥିପାଇଁ ଦରକାର ଆତ୍ମିକ ସ୍ମୃତିରେ ରହି ସାଇଲେନ୍ସ ପାୱାର ଦ୍ୱାରା ନିଜ ଭିତରେ ଆମେ ନିଜର ଶାନ୍ତିକୁ ଅନୁଭୂତି କରିବା, ଶାନ୍ତିର ସାଗର ପରମାତ୍ମାଙ୍କୁ ଅନୁଭବ କରିବା, ତାଙ୍କ କୋଳରେ ସର୍ବଦା ତାଙ୍କ ଆଶୀର୍ବାଦର ଅନୁଭବ କରିବା। ତାହେଲେ ଆମେ ବି ଶାନ୍ତ ରହିବା, ଅନ୍ୟକୁ ବି ଶାନ୍ତ କରିବା। ଏହି ଶୀତଳ ଜଳ ଦ୍ୱାରା ଆମେ ଅନ୍ୟ ଆତ୍ମାର ପ୍ରକୋପକୁ ବା କ୍ରୋଧକୁ, ଈର୍ଷାକୁ, ହିଂସାକୁ, ଘୃଣାକୁ, ଏସବୁ ଅଗ୍ନିକୁ ଆମେ ନିର୍ବାପିତ କରିପାରିବା। ଓମ୍ ଶାନ୍ତି।